ନମସ୍କାର, ମୁଁ ବ୍ରହ୍ମାନନ୍ଦ। ଆଚ୍ଛା ନନା, ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି। ମୋର ଜଣେ ଘନିଷ୍ଠ ବନ୍ଧୁ ମୋତେ ପଚାରିଲେ, ମଣିଷ ନିଜ ନିଜର ଭାଗ୍ୟ ନିର୍ମାତା କେମିତି?
ବହୁତ ଉତ୍ତମ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଏ ସମସ୍ତଙ୍କ ଜୀବନ ପାଇଁ ଏ ପ୍ରଶ୍ନର ଉତ୍ତର ଜାଣିବା ଆବଶ୍ୟକ। ମନୁଷ୍ୟ ଭାବେ ତା ଭାଗ୍ୟର ନିର୍ମାତା ଗ୍ରହ ନକ୍ଷତ୍ର ସବୁ କରୁଛନ୍ତି, କିନ୍ତୁ ପ୍ରକୃତରେ ସିଏ ଜାଣିପାରେ ନାହିଁ ଯେ ତାର ଚିନ୍ତନ, ତାର ବିଚାର ହିଁ ତାର ଭାଗ୍ୟକୁ ନିର୍ମାଣ କରେ। ଆମେ ଯାହା ଚିନ୍ତା କରୁ, ସେଇ ଅନୁସାରେ ଆମେ କର୍ମ ବି କରୁ ଏବଂ ସେଇ କର୍ମ ହିଁ ଆମ ଭାଗ୍ୟରେ ରୂପାନ୍ତରିତ ହୋଇଯାଏ। କାଲି ଯାହା ଆମେ ଚିନ୍ତା କରୁଥିଲୁ, କର୍ମ କରୁଥିଲୁ, ଆଜି ତାହା ଆମ ଭାଗ୍ୟରେ ପ୍ରତିଫଳିତ ହୋଇଛି। ଆଜି ଯାହା ଆମେ ଚିନ୍ତନ କରୁଛୁ ଏବଂ ସେଇ ଆଧାରରେ କର୍ମ କରୁଛୁ, ତାହା କାଲି ଆମ ଭାଗ୍ୟରେ ରୂପାନ୍ତରିତ ହେବ। ଆଜି ଯାହା ଆମେ ଭୋଗ କରୁଛେ, ତାହା ଆମ ହାତରେ ନାହିଁ ବଦଳାଇବା ପାଇଁ। ତ ଆମେ କିନ୍ତୁ ଆମ ହାତରେ ଅଛି ଆଜିର ଥଟ୍ ପ୍ରୋସେସ୍, ଆଜିର ବିଚାରକୁ ଆମେ ବଦଳେଇ ଦେଇପାରିବା। ଯେତେବେଳେ ଆମେ ଆଜିଠୁ ଆମର ଚିନ୍ତନକୁ ବଦଳେଇଲେ, ବିଚାରକୁ ବଦଳେଇଲେ, ଅଟୋମେଟିକ୍ ଆମର ଚିନ୍ତନର ଗୋଟେ ସୂକ୍ଷ୍ମ ତରଙ୍ଗ ଅନ୍ତରୀକ୍ଷକୁ ଯାଉଛି ଏବଂ ଯେମିତି ଆମେ ଚିନ୍ତା କରୁଛେ, ତାର ପ୍ରଭାବ ଅନ୍ତରୀକ୍ଷରୁ ଆମ ଜୀବନକୁ ଆସୁଛି ଏବଂ ସେଇ ପ୍ରଭାବରେ ଆମ ଜୀବନ ପ୍ରବାହିତ ହେଇଯାଉଛି। ତ ଯଦି ଜଣେ ମଣିଷ ସବୁବେଳେ ଚିନ୍ତନ କରିବ, ମୁଁ ରୋଗୀ, ମୋତେ ରୋଗ ହେଉଛି, କେତେ ଡାକ୍ତରଙ୍କ ପାଖକୁ ଗଲେଣି, ଭଲ ହେଉନି, ତ ଏଇ ଯେଉଁ ଚିନ୍ତନଟା ତା ଭାଗ୍ୟକୁ ସେଇ ରୋଗୀ ହେବାର ତରଙ୍ଗ ଆକର୍ଷିତ କରିକି ନେଇ ଆସିବ। ଜଣକ ଦେହରେ ରୋଗ ଥାଉ, କିନ୍ତୁ ସିଏ ସବୁବେଳେ ଚିନ୍ତନ କରିବା ଦରକାର ଯେ ମୁଁ ସୁସ୍ଥ। ଏଇ ଯେଉଁ ସୁସ୍ଥତାର ମେସେଜ ସିଏ ବ୍ରହ୍ମାଣ୍ଡକୁ ଦେଲା, ବ୍ରହ୍ମାଣ୍ଡରୁ ସୁସ୍ଥ ହେବାର ଶକ୍ତି ତା ଜୀବନକୁ ଆସିବ। ଏଇ ବ୍ରହ୍ମାଣ୍ଡକୁ କୁହାଯାଏ ଗୋଟେ କଳ୍ପବୃକ୍ଷ। କଳ୍ପବୃକ୍ଷର ଅର୍ଥ କ'ଣ? କଳ୍ପନା ଯାହା ଆମେ କରିବା, ତାହା ପ୍ରତିଫଳିତ ହୋଇଯାଏ। ଜଣେ ବ୍ୟକ୍ତି ଗଛ ମୂଳରେ ଶୋଇଥିଲା। ହଠାତ୍ ତାକୁ ଭୋକ ଲାଗିଲା। ଚିନ୍ତା କଲା ଯେ ମୋତେ ଭୋକ ଲାଗିଲାଣି, ଖାଦ୍ୟ ଟିକେ ମିଳିଯାଆନ୍ତା କି? ତ ଖାଦ୍ୟ ଯେତେବେଳେ ଚିନ୍ତା କଲା, ସେ ଗଛ ପାଖରୁ ଖାଦ୍ୟ ତାକୁ ମିଳିଗଲା। ପୁଣି ଚିନ୍ତା କଲା, ଖାଦ୍ୟ ତ ମିଳିଗଲା, ଆଉ ଟିକେ ପିଇବା ପାଇଁ କିଛି ମିଳିଯାଆନ୍ତା କି? ପୁଣି ପାଣି ତାକୁ ମିଳିଗଲା। ପାଣି ପିଇବା ପରେ ଶୋଇବା ପାଇଁ ଟିକେ ବ୍ୟବସ୍ଥା ହୋଇଯାନ୍ତା, ବଢ଼ିଆ ଖଟଟେ ମିଳିଗଲା। ଯେତେବେଳେ ଶୋଇବା ପାଇଁ ସେ ଯାଉଛି, ସେତେବେଳେ ସେ ମନରେ ଭାବିଲା, ଆରେ, ଏ ଜଙ୍ଗଲରେ ତ କେହି ନାହାନ୍ତି, ଏଠି ଖାଇବାକୁ କିଏ ମୋତେ ଦେଲା, ପିଇବାକୁ କିଏ ମୋତେ ଦେଲା, ଶୋଇବାକୁ କିଏ ମୋତେ ଦେଲା? ତ ଏଠି ଆଉ କେହି ଭୂତ ନାହାନ୍ତି ତ? ଯେତେବେଳେ ଭୂତ କଥା ଭାବିଦେଲା, ସେଇଠି ବି ଭୂତ ଗୋଟେ ଆସିକିରି ପହଞ୍ଚିଗଲା। ତ ପ୍ରଥମେ ସେ ଭାବିଲା ଖାଦ୍ୟ, ତାକୁ ଖାଦ୍ୟ ମିଳିଲା। ତାପରେ ଭାବିଲା ପିଇବା ପାଇଁ ପାଣି, ପାଣି ତାକୁ ମିଳିଗଲା। ତାପରେ ସେ ଭାବିଲା ମୋତେ ଶୋଇବା ପାଇଁ ବ୍ୟବସ୍ଥା ହେଇଯାଉ, ତାକୁ ଶୋଇବା ପାଇଁ ବ୍ୟବସ୍ଥା ମିଳିଲା। ତାପରେ ସେ ଭାବିଦେଲା ଭୂତ, ତାକୁ ଭୂତ ମିଳିଗଲା। ତ ସେଇଥିପାଇଁ କୁହାଯାଏ, ଆମର ବିଚାର ଯେମିତି ହେବ, ଆମ ଭାଗ୍ୟ ସେମିତି ହେବ। ତ ଭାଗ୍ୟକୁ ଯଦି ଜଣେ ମଣିଷ ବଦଳେଇବାକୁ ଚାହେଁ, ତ ପରିସ୍ଥିତିକୁ ବଦଳେଇବା ପୂର୍ବରୁ ପ୍ରଥମେ ତାର ମନସ୍ଥିତିକୁ ବଦଳେଇବା ଦରକାର ଅଛି। ଭାଗ୍ୟକୁ ବଦଳେଇବା ପାଇଁ ପ୍ରଥମେ ଆମର ଭାବନାକୁ ବଦଳେଇବାର ଅଛି। ଯଦି ଭାବନା ବଦଳିଗଲା, ଯଦି ବିଚାର ବଦଳିଗଲା, ବିଚାରକୁ ନକାରାତ୍ମକରୁ ଯଦି ସକାରାତ୍ମକ ଦିଗକୁ ଆମେ ନେଇ ଆସିଲେ, ନିଶ୍ଚିତ ରୂପରେ ଅନେକ ସମସ୍ୟାରେ ପୀଡ଼ିତ ଥିବା ଭାଗ୍ୟ ବା ଭାଗ୍ୟଯୁକ୍ତ ବ୍ୟକ୍ତି ସୌଭାଗ୍ୟଶାଳୀ ବନିପାରିବେ, ଏଥିରେ ସନ୍ଦେହ ନାହିଁ।
ଯାହା ହଉ।
ବୁଝିହେଲା କି ନାହିଁ?
ଆଜ୍ଞା, ଯାହା ହଉ, ବହୁତ ବଢ଼ିଆ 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 ସେ ବୁଝେଇଲେ, ଧନ୍ୟବାଦ।